इस वक्त की बड़ी खबर आपको बता दें, नाइजीरिया से आ रही है, जहां अज्ञात बंदूकधारियों ने एक चर्च में गोलियां चलाई, जिसमें कम से कम 50 लोगों के मारे जाने की खबर है। बंदूकधारियों ने रविवार को दक्षिण पश्चिमी नाइजीरिया में एक कैथोलिक चर्च में प्रार्थना करने वालों पर गोलियां चलाई और विस्फोट कर दिया। मीडिया रिपोर्ट्स के मुताबिक रविवार की प्रार्थना के दौरान हथियारबंद लोग ओवो शहर के सेंट फ्रांसिस चर्च में घुस गए। हमलावरों ने आंध्रो राज्य के सेंट फ्रांसिस कैथोलिक चर्च को निशाना बनाया और यहां हमला तब तक किया जब तक श्रद्धालु ईसाई धर्म के त्योहार पेंटकोस्ट संडे के मौके पर वहां जमा हुए थे। मृतकों में कई बच्चे भी शामिल हैं। कई घायलों को अस्पताल ले जाया गया। हमलावरों ने चर्च के पादरी का भी अपहरण कर लिया।
ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟ ବନ୍ଧୁଗଣ, ଆପଣମାନେ ଏ ଭିଡ଼ିଓକୁ ଦେଖି ସାରିଥିବେ, କିନ୍ତୁ ଆପଣଙ୍କ ମନରେ କ'ଣ ଭାବନା ରହିଛି ମୁଁ ତ ତାହା ଜାଣିନାହିଁ। କିନ୍ତୁ ଈଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଯଦି ଆପଣ ମୋ ସହିତ ତାର ମାଥିଉ ପୁସ୍ତକ 10 ଅଧ୍ୟାୟ 28 ପଦ ପଢ଼ିବେ, ପ୍ରଭୁ ଶ୍ରୀଖ୍ରୀଷ୍ଟ ପ୍ରାଞ୍ଜଳ ଭାବରେ କୁହନ୍ତି, ଆଉ ଯେଉଁମାନେ ଶରୀରକୁ ବଧ କରନ୍ତି କିନ୍ତୁ ଆତ୍ମାକୁ ବଧ କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ, ବରଂ ଯେ ଶରୀର ଓ ଆତ୍ମା ଉଭୟକୁ ନରକରେ ବିନଷ୍ଟ କରିପାରନ୍ତି, ତାହାଙ୍କୁ ହିଁ ଭୟ କର। ଆପଣମାନେ ଭାବୁଥିବେ, ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶକ୍ତି ଅଛି, ସାମର୍ଥ୍ୟ ଅଛି, ଏତେ ବଡ଼ ଆଶ୍ଚର୍ଯ୍ୟ କାର୍ଯ୍ୟ କରିପାରୁଛନ୍ତି, ତେବେ ଏତେ ଲୋକମାନଙ୍କୁ ଚର୍ଚ୍ଚ ଭିତରେ ପଶିକି ହତ୍ୟା କରାଗଲା, ସେ କ'ଣ ପାଇଁ ସେମାନଙ୍କୁ ସୁରକ୍ଷା ଦେଇପାରିଲେ ନାହିଁ? କିନ୍ତୁ ମୋର ପ୍ରିୟମାନେ, ଯୀଶୁଖ୍ରୀଷ୍ଟ ସ୍ପଷ୍ଟ ଭାବରେ କହୁଛନ୍ତି, ଯେଉଁମାନେ ଶରୀରକୁ ବଧ କରନ୍ତି କିନ୍ତୁ ଆତ୍ମାକୁ ବଧ କରିପାରନ୍ତି ନାହିଁ, ସେମାନଙ୍କୁ ତୁମେ ଭୟ କର ନାହିଁ, ବରଂ ଯେ ଶରୀର ଓ ଆତ୍ମା ଉଭୟକୁ ନରକରେ ବିନଷ୍ଟ କରିପାରନ୍ତି, ତାହାଙ୍କୁ ହିଁ ଭୟ କର। ଆମେ ଦେଖୁଛେ, ଏଇ ଲୋକମାନେ ହେଇପାରେ ସେଇ ମଣ୍ଡଳୀ ମଧ୍ୟରେ, ଚର୍ଚ୍ଚ ମଧ୍ୟରେ ପ୍ରବେଶ କରି ସେମାନଙ୍କୁ, ଅନେକ ଲୋକମାନଙ୍କୁ ବଧ କଲେ କିମ୍ବା ଗୁଳି କଲେ କିମ୍ବା ହତ୍ୟା କଲେ ସେମାନେ, କିନ୍ତୁ କ'ଣ ସେମାନେ ତାଙ୍କର ଆତ୍ମାକୁ ଛୁଇଁ ପାରିଲେ କି? ଜଣେ ପରମେଶ୍ୱର ଅଛନ୍ତି, ଯିଏକି ନ୍ୟାୟବାନ ପରମେଶ୍ୱର, ମୃତ୍ୟୁ ଉପରେ ବିଜୟ ପରମେଶ୍ୱର। ଏହି ଜଗତ ମଧ୍ୟରେ କୌଣସି ବ୍ୟକ୍ତି ମୃତ୍ୟୁ ଉପରେ ବିଜୟ ପାଇନାହାନ୍ତି, କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ମଲେ ଆଉ ସେ ପୁନର୍ବାର ବଞ୍ଚିଲେ। ସେ କୁହନ୍ତି, ଯେଉଁମାନେ ତୁମ ଶରୀରକୁ ବଧ କରନ୍ତି ତାଙ୍କୁ ତୁମେ ଭୟ କରିବା ଆବଶ୍ୟକ ନାହିଁ, କିନ୍ତୁ ଯେଉଁ ପରମେଶ୍ୱର ଶରୀର ଓ ଆତ୍ମାକୁ ଉଭୟକୁ ନରକରେ ବିନଷ୍ଟ କରିପାରନ୍ତି, ତାହାଙ୍କୁ ହିଁ ଭୟ କର। ପୁଣି ମଧ୍ୟ ସେ ଆଉ ଯଦି ଆମେ ବାକ୍ୟରେ ଦେଖିବା, ତାର 30 ପଦ ଲେଖାଯାଏ, ତୁମ୍ଭମାନଙ୍କର ମସ୍ତକର ସମସ୍ତ କେଶ ହିଁ ଗଣାଯାଇଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, କୌଣସି ବ୍ୟକ୍ତି ଈଶ୍ୱର ନ ଜାଣିଲେ ତାହା କିଛି କରିପାରିବେ ନାହିଁ ସେମାନେ। ତୁମମାନଙ୍କୁ ମୁଁ କହୁଅଛି, ମସ୍ତକର ସମସ୍ତ କେଶ ହିଁ କ'ଣ କରାଯାଇଛି? ଗଣାଯାଇଅଛି। ଯଦି ଆମେ ଲୂକ ପୁସ୍ତକ 12 ଅଧ୍ୟାୟ 4 ପଦ ପାଠ କରୁ, ଏଠାରେ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, କିନ୍ତୁ ମୋର ବନ୍ଧୁ ଯେ ତୁମ୍ଭେମାନେ, ତୁମ୍ଭମାନଙ୍କୁ ମୁଁ କହୁଅଛି, ଯେଉଁମାନେ ଶରୀରକୁ ବଧ କରନ୍ତି ମାତ୍ର ତାହା ପରେ ଆଉ କିଛି କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ। କିନ୍ତୁ କାହାକୁ ଭୟ କରିବ ତାହା ମୁଁ ତୁମ୍ଭମାନଙ୍କୁ ଜଣାଇବି। ବଧ କଲା ଉତ୍ତାରେ ନରକରେ ନିକ୍ଷେପ କରିବା ନିମନ୍ତେ ଯାହାଙ୍କର ଅଧିକାର ଅଛି, ତାହାଙ୍କୁ ଭୟ କର। ହଁ, ମୁଁ ତୁମକୁ ସତ୍ୟ କହୁଛି, ତାହାଙ୍କୁ ହିଁ ଭୟ କର। ଏହି ପୃଥିବୀରେ ହେଇପାରେ ମଣିଷ ମଣିଷକୁ ଶରୀରରେ ବଧ କରିବ, କିନ୍ତୁ ଶରୀରରେ ବଧ କଲା ଉତ୍ତାରେ ତାର ଆଉ କୌଣସି ଆଉ ଶକ୍ତି ନାହିଁ, ତାର କୌଣସି ଆଉ କାର୍ଯ୍ୟ ନାହିଁ, ସେ କିଛି କରିପାରିବ ନାହିଁ। ଜଣେ ଯୀଶୁଖ୍ରୀଷ୍ଟ କହୁଛି, କାହାକୁ ଭୟ କରିବ ମୁଁ ତାହାକୁ ତୁମକୁ ଜଣାଇବି। ଯେଉଁ ବ୍ୟକ୍ତି ବଧ କଲା ଉତ୍ତାରେ ନରକରେ ନିକ୍ଷେପ କରିବା ନିମନ୍ତେ ଅଧିକାର ଅଛି। ଏହି ପୃଥିବୀରେ ମନୁଷ୍ୟ ପୁତ୍ରଙ୍କ ଛଡ଼ା, ଏହି ପୃଥିବୀରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଛଡ଼ା କାହାଠାରେ ସେ ଅଧିକାର ନାହିଁ। ସେ ଜଣକୁ ବଧ କରିପାରନ୍ତି, ସେ ଜଣକୁ ଜୀବନ ଦେଇପାରନ୍ତି, ସେ ଜଣକୁ ନରକରେ ନିକ୍ଷେପ କରିପାରନ୍ତି, ନରକରୁ ଉଦ୍ଧାର କରିପାରନ୍ତି, କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ। ସେଥିପାଇଁ ଯୀଶୁଖ୍ରୀଷ୍ଟ କହିଲେ, ମନୁଷ୍ୟ ପୁତ୍ର ହିଁ ଜଣେ ବ୍ୟକ୍ତି ଯିଏକି ଜଣକୁ ବଧ କରିପାରନ୍ତି କିମ୍ବା ବଧ କଲା ଉତ୍ତାରେ ତାଙ୍କୁ ନରକରେ ପକାଇ ପାରନ୍ତି। ଏଇ ଲୋକମାନେ ଯେଉଁ ଚର୍ଚ୍ଚରେ ପଶିକି ମାରିଲେ ସତ, କିନ୍ତୁ ତାପରେ ସେମାନେ କିଛି କରିପାରନ୍ତି ନାହିଁ। ଆଉ ମଧ୍ୟ ପ୍ରଭୁ ଶ୍ରୀକୃଷ୍ଣ କହିଲେ, ଯଦି ମୋ ସହିତ ଆପଣମାନେ ଯୋହନ ପୁସ୍ତକ ପାଠ କରିବେ, ସେଇ ଜାଗାରେ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ଯଦି ଆମେ ଯୋହନ 5 ଅଧ୍ୟାୟ ପଢ଼ିବା, 24-25 ପଦ, ଯୀଶୁଖ୍ରୀଷ୍ଟ କହିଲେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଛି, ଯେ ମୋର ବାକ୍ୟ ଶୁଣି ମୋହର ପ୍ରେରଣକର୍ତ୍ତାଙ୍କୁ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି। ପୁଣି ସେ ବିଚାରିତ ନ ହୋଇ ବରଂ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଅଛି। ଏଇ ଯେଉଁ ଲୋକମାନଙ୍କ ଆଜି ହତ୍ୟା କରାଯାଇଛି, ଏମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିବା ହେତୁ, ଯୀଶୁଖ୍ରୀଷ୍ଟ କହୁଛନ୍ତି, ସେମାନେ ଯଦ୍ୟପି ସେମାନେ ମଲେ, କିନ୍ତୁ ସେମାନେ କ'ଣ ବିଚାରିତ ହେବେ ନାହିଁ, ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିବେ। ଆହୁରି ମଧ୍ୟ ସେ କହିଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେଉଁ ସମୟରେ ମନୁଷ୍ୟ ମୃତମାନେ ଈଶ୍ୱରଙ୍କ ପୁତ୍ରଙ୍କ ସ୍ୱର ଶୁଣିବେ ଓ ଯେଉଁମାନେ ଶୁଣିବେ ସେମାନେ ସଜୀବ ହେବେ। ଏ ପ୍ରକାର ସମୟ ଆସୁଅଛି। ଆହୁରି ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ଯୋହନ 10:10ରେ, ଚୋର କେବଳ ଚୋରି, ବଧ ଓ ବିନାଶ କରିବା ନିମନ୍ତେ ଆସେ। ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି। ଏଇ ଯେଉଁ ଲୋକମାନେ ପ୍ରଭୁ ଯୀଶୁ କହୁଛନ୍ତି ଏମିତିକା ଲୋକମାନଙ୍କୁ, ମୋ ପୂର୍ବରୁ ଯେଉଁମାନେ ଆସିଲେ ଚୋର ଓ ଡକାୟତମାନେ, ଏବେ ମଧ୍ୟ ଅନେକ ଅଛନ୍ତି ସେମିତିକା ଲୋକମାନେ। ଚୋର ଶୈତାନର କାମ ବଧ ଓ ବିନାଶ କରିବା, ଶୈତାନର କାମ ହତ୍ୟା କରିବା, ଶୈତାନର କାମ ପଛ ଆଡ଼ୁ ଆକ୍ରମଣ କରିବା। କିନ୍ତୁ ଯୀଶୁଖ୍ରୀଷ୍ଟ କହିଲେ, ମୁଁ ଏଥିପାଇଁ ଆସିଛି, ଶୈତାନ ଏଥିପାଇଁ ଆସିଛି, ସେ ବଧ କରିବ, ବିନାଶ କରିବ, ହତ୍ୟା କରିବ, ଲୁଟପାଟ କରିବ, ବ୍ୟଭିଚାର କରିବ, ଧର୍ଷଣ କରିବ। କିନ୍ତୁ ମୁଁ ଏଥିପାଇଁ ଆସିଛି, ତୁମ୍ଭେମାନେ ଯେପରି ଜୀବନ ପାଅ ଆଉ ପ୍ରଚୁର ଜୀବନ ପାଅ। ଏଇ ଲୋକମାନଙ୍କୁ ଆଜି ଯେଉଁ ଆପଣ ଦେଖିଲେ, ହଁ ହେଇପାରେ ଏମାନଙ୍କୁ କୌଣସି ବ୍ୟକ୍ତିମାନେ ପଶିକି ହଠାତ୍ ଆକ୍ରମଣ କଲେ, ହତ୍ୟା କଲେ, ଆଜି 50ରୁ ଉର୍ଦ୍ଧ୍ୱ ଲୋକମାନେ ମରିଯାଇଛନ୍ତି। ଗୋଟେ ସମୟ ଆସିବ, ସେମାନେ ଈଶ୍ୱରଙ୍କ ପୁତ୍ରଙ୍କ ସ୍ୱର ଶୁଣିବେ ଆଉ ସେମାନେ ସଜୀବ ହେବେ, ସେମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ମୃତ୍ୟୁକୁ ଅତିକ୍ରମ କରି। ଗୋଟେ ସମୟ ଆସିବ, ସେମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରଚୁର ଜୀବନ ଦେବେ, ଅନନ୍ତ କାଳ ସେମାନେ ଈଶ୍ୱରଙ୍କ ସହିତ ରହିବେ। ସେଥିପାଇଁ ତ ଯୀଶୁଖ୍ରୀଷ୍ଟ କହିଲେ, ଯେଉଁମାନେ ଶରୀରକୁ ବଧ କରନ୍ତି ତାଙ୍କୁ ତୁମେ ଭୟ କର ନାହିଁ। ଯେଉଁ ପରମେଶ୍ୱର ଉଭୟ ଶରୀରକୁ ବଧ କରିପାରନ୍ତି, ପୁଣି ଆତ୍ମାକୁ ନର୍କରେ ନିକ୍ଷେପ କରିପାରନ୍ତି, ସେଇ ଈଶ୍ୱରଙ୍କୁ ଭୟ କର। ଆଜି ଯେଉଁମାନେ ବଧ କଲେ, ଯେଉଁମାନେ ବିନାଶ କଲେ, ଦିନେ ସମୟ ଆସିବ ସେମାନେ ନର୍କରେ ନିକ୍ଷେପ ହେବେ। ଆଉ ଯେଉଁମାନେ ସେଇ ଜାଗାରେ ଚର୍ଚ୍ଚ ଭିତରେ ମରିଯାଇଛନ୍ତି, ଯୀଶୁଙ୍କ ପାଇଁ ଖାସ କରି, ଯୀଶୁ ଖ୍ରୀଷ୍ଟଙ୍କର ପାଇଁ ଖାସ କରି, ତ୍ରାଣକର୍ତ୍ତାଙ୍କ ପାଇଁ ଖାସ କରି, ସେହି ଲୋକମାନେ ଦିନେ ସଜୀବ ହେବେ ଆଉ ସଗୌରବରେ ସେମାନେ କ'ଣ କରିବେ? ଈଶ୍ୱରଙ୍କ ରାଜ୍ୟରେ ସେମାନେ ପ୍ରବେଶ କରିବେ। ଏଥିପାଇଁ ମୋର ପ୍ରିୟମାନେ, ଏହି ଭିଡ଼ିଓରେ ଗୋଟେ ବାର୍ତ୍ତା ମୁଁ ଦେବି, ଯେଉଁମାନେ ଶରୀରକୁ ବଧ କରନ୍ତି ତାଙ୍କୁ କଦାପି ଭୟ କର ନାହିଁ। ଯୀଶୁଖ୍ରୀଷ୍ଟ କହିଲେ, ଯେଉଁମାନେ ମୋତେ ସମାଜ ସମ୍ମୁଖରେ ମନୁଷ୍ୟମାନଙ୍କ ସାକ୍ଷାତରେ ସ୍ୱୀକାର କରିବେ, ମୁଁ ସେମାନଙ୍କୁ ସ୍ୱର୍ଗ ରାଜ୍ୟରେ ସ୍ୱୀକାର କରିବି। ଯେଉଁମାନେ ଅସ୍ୱୀକାର କରିବେ, ମୁଁ ସ୍ୱର୍ଗରେ ପିତାଙ୍କ ସାନ୍ନିଧ୍ୟରେ ଦୂତମାନଙ୍କ ସମ୍ମୁଖରେ ମୁଁ ଅସ୍ୱୀକାର କରିବି। ଏମାନେ ଆଜି ଯୀଶୁଙ୍କୁ ସ୍ୱୀକାର କରିବା ହେତୁ ଯୀଶୁଙ୍କ ପାଇଁ ଜୀବନ ଦେଇଛନ୍ତି। ଗୋଟେ ସମୟ ଆସିବ, ଏମାନେ ଅନନ୍ତ ଜୀବନ ପାଇବେ, ଅନନ୍ତ ସ୍ୱର୍ଗ ପାଇବେ, ଅନନ୍ତ କାଳ ଯୀଶୁଙ୍କ ସହିତ ରାଜ୍ୟ କରିବେ। ସେଥିପାଇଁ ଯିଏ ଯାହା କହିଲେ ମଧ୍ୟ, ଯିଏ ଯାହା ଆଉ ଭୟଭୀତ କରାଇଲେ ମଧ୍ୟ, ଡରାଇଲେ ମଧ୍ୟ, ବଧ କଲେ ମଧ୍ୟ, ମନୁଷ୍ୟକୁ ଆପଣ ଭୟ କରନ୍ତୁ ନାହିଁ। ହସି ହସି ଯୀଶୁଙ୍କ ପାଇଁ ଜୀବନ ଦିଅନ୍ତୁ। ଗୋଟେ ସମୟ ଆସିବ, ଯୀଶୁ ଆପଣଙ୍କ ପାଇଁ ଅନନ୍ତ ଜୀବନ ଦେଇକି ଆପଣଙ୍କୁ ଏହି ଜଗତର ପାର୍ଥିବ ଶରୀରଠାରୁ ସେ ଆପଣଙ୍କୁ ପୁନରୁତ୍ଥିତ କରିବେ। ପ୍ରଭୁ ଏହି ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପ୍ରେଜ୍।